ଠିକରେ ଶାସନକୁ ଚଳେଇ ପାରୁନାହାନ୍ତି, ଖାଲି ବାଧ୍ୟବାଧକତାରେ ସେମାନେ ଗୋଟେ ଦଳକୁ ଆସିଛନ୍ତି। ସେମାନେ ନିଜେ ବି ଭାବିନଥିଲେ ସେମାନଙ୍କ ଶାସନ ହବ ବୋଲି, କରିବେ ବୋଲି ସେମାନେ। ପ୍ରକୃତରେ ପ୍ରତାପ ଜେନା ଯୋଉ କହିଲେ, ନିଜ ରକ୍ତ ହେଇଥିଲେ ସେ କେବେ ଏମିତି କରିନଥାନ୍ତେ। ଯେହେତୁ ସେ ତାଙ୍କର ପୋଷ୍ୟ ପୁତ୍ର, ସେଥିପାଇଁ ସେ ଦଳ ବଦଳ କଲେ। ଆଜି ଏବେ ତ ମନ୍ମଥ ଷ୍ଟେଜରେ ଛିଡ଼ା ହେଇଥିଲା, କହୁଥିଲା ଆମର ସ୍ପେଶାଲ ଗିଫ୍ଟ ସେଇଆ ହିଁ ହବ। ଏଥିପାଇଁ ଯେହେତୁ ଏଇଟା ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ, ନବୀନ ପଟ୍ଟନାୟକ ଆଜି ନିରାଡ଼ମ୍ବର ପୂର୍ଣ୍ଣ ଭାବରେ ଆଜି ଜନ୍ମଦିନଟିକୁ ପାଳନ କରିଛନ୍ତି ବସ୍ତି ବାସିନ୍ଦାଙ୍କ ସହ। ବହୁତ ମାତ୍ରାରେ ଲୋକ ଏଠି ଗଦା ହେଇଛନ୍ତି, ହଜାର ହଜାର ଲୋକ। ଆମର ଏଥର ସ୍ପେଶାଲ, ଆପଣ ପଚାରିଲେ ସ୍ପେଶାଲ ଗିଫ୍ଟ, ନୂଆପଡ଼ାରେ ଯେଉଁ ସ୍ନେହାଙ୍ଗିନୀ ଛୁଟିଆ ମହିଳା ପ୍ରେସିଡେଣ୍ଟ ଛିଡ଼ା ହେଇଛନ୍ତି ବିଜେଡି ତରଫରୁ, ଆମେ କେମିତି ସମସ୍ତେ ପ୍ରାଣ ଲଗେଇ ତାଙ୍କୁ ଜିତେଇବୁ, ଏହା ହିଁ ତାଙ୍କୁ ସ୍ପେଶାଲ ଗିଫ୍ଟ ହବ। ଆଉ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ ଏବଂ ସେ ନିରୋଗୀ ରୁହନ୍ତୁ। ଆଗାମୀ 2029ରେ ପୁଣି ସେ ଆମର ମୁଖ୍ୟମନ୍ତ୍ରୀ ହେଇ ଆସନ୍ତୁ। ଆମେ ଯୋଉ ଏବେ ଦେଢ଼ ବର୍ଷ ହେଲା ଯୋଉ ସରକାର, ନୂଆ ସରକାର ହେଇଛି ବିଜେପି ସରକାର, ଆପଣମାନଙ୍କ ମାଧ୍ୟମରେ ଆମେ ବି ଦେଖୁଛୁ, ଆମେ ବି ସ୍ୱଚକ୍ଷୁରେ ଦେଖୁଛୁ ଯେ କୋଉ ପ୍ରକାର ବିଶୃଙ୍ଖଳା ହେଉଛି, କୋଉ ଭଳିଆ ନାରୀ ନିର୍ଯାତିତ ହେଉଛନ୍ତି, କେମିତି ସବୁ ପରୀକ୍ଷା ବାତିଲ ହେଉଛି, ସବୁ ବିଶୃଙ୍ଖଳା ସବୁଠି। କାରଣ ସେମାନେ ଠିକରେ ଶାସନକୁ ଚଳେଇ ପାରୁନାହାନ୍ତି, ଖାଲି ବାଧ୍ୟବାଧକତାରେ ସେମାନେ ଗୋଟେ ଦଳକୁ ଆସିଛନ୍ତି। ସେମାନେ ନିଜେ ବି ଭାବିନଥିଲେ ସେମାନଙ୍କ ଶାସନ ହବ ବୋଲି, କରିବେ ବୋଲି ସେମାନେ। କାହିଁକି ନା ଯେଉଁ ପ୍ରକାର ବିଶୃଙ୍ଖଳା ଆଉ ଯେଉଁ ପ୍ରକାର ନାଟକବାଜି ଦେଢ଼ ବର୍ଷ ହେଲା ହେଉଛି, ଆମର ସମସ୍ତେ ଅତିଷ୍ଠ। ଏଇ ଯେଉଁ ଏତେ ଲୋକ ଗଦା ହେଇଛନ୍ତି, ହଜାର ହଜାର ଲୋକ, ଦିନେ 2 ଦିନ, ଆମର 2 ଦିନ ଭିତରେ ଡିସାଇଡ୍ ହେଲା ଯେ ଏମିତି ଗଙ୍ଗନଗରରେ ହବ ଏଇ ପଦଯାତ୍ରାଟା। ଯେହେତୁ 9 ତାରିଖ ଦିନ ନବୀନ ପଟ୍ଟନାୟକ ନଥିଲେ, ଦିଲ୍ଲୀରେ ଥିଲେ, ଆଜି ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିନରେ କହିଲେ ଆଜି ପଦଯାତ୍ରାଟା ହବ ବୋଲି। ଏଇଠି ଯୋଉ ବାର୍ତ୍ତା ସିଏ ଦେବେ, ସେଥିରେ ଆମର ଆଗକୁ 2029ରେ କେମିତି ନବୀନ ପଟ୍ଟନାୟକ ଆସନ୍ତୁ। ଲୋକମାନେ କେତେ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଏବେ ମେୟର କହିଲେ, ଏଇ ସୁଲତା ଆପା କହୁଛନ୍ତି, ଏଇ ମନ୍ମଥ କହୁଛି, ବାପୁ ଭାଇ କହୁଛନ୍ତି, ସମସ୍ତେ ଅତିଷ୍ଠ, ତଳୁ ଉପର ଯାଏ ସମସ୍ତେ ଅତିଷ୍ଠ। ନା, ସିଏ ତ ଗୋଟେ ମାନେ ପ୍ରକୃତରେ ପ୍ରତାପ ଜେନା ଯୋଉ କହିଲେ, ନିଜ ରକ୍ତ ହେଇଥିଲେ ସେ କେବେ ଏମିତି କରିନଥାନ୍ତେ। ଯେହେତୁ ସେ ତାଙ୍କର ପୋଷ୍ୟ ପୁତ୍ର, ସେଥିପାଇଁ ସିଏ ଦଳ ବଦଳ କଲେ। ତାଙ୍କ ବାପା ଯିଏକି ଗୋଟେ ରାଜନେତା ନୁହଁ, ଆମେ ଯେତିକି ଜାଣିଛୁ ଗୋଟେ ସମାଜସେବୀ ହିସାବରେ ଆମ ଦଳ ପାଇଁ କାମ କରୁଥିଲେ, କିନ୍ତୁ ଏସବୁ କରିବାଟା ଜୟ ଢୋଲକିଆଟା ଏକଦମ ଖରାପ ହେଲା। କିନ୍ତୁ ଆମେ ଭାବୁଛୁ ଏଇଟା ଭଲ ହେଲା, ଜଣେ ଟାଣୁଆ ନେତ୍ରୀକୁ ଆମେ ସେଠି ଛିଡ଼ା ହେବା ପାଇଁ ଆମ ଦଳର ନେତା ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଆମେମାନେ ପ୍ରାଣପଣେ ଚେଷ୍ଟା କରିବୁ, ନିଶ୍ଚୟ 40,000 ଭୋଟରେ ଅପା ନିଶ୍ଚୟ ଜିତିବେ ଏବଂ ଏହା ନବୀନ ପଟ୍ଟନାୟକକୁ ଆମର ସ୍ପେଶାଲ ଗିଫ୍ଟ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।